ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ:ଶଙ୍କରଡ଼ା ପଞ୍ଚାୟତର ବିଜାଘାଟି ଗ୍ରାମରେ ମୌଳିକ ସୁବିଧାକୁ ନେଇ ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖାଯାଇଛି। ଗ୍ରାମରେ ବର୍ତ୍ତମାନ 13ଟି ପରିବାର ବସବାସ କରୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସ ଘର ପାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରାୟ 10 ବର୍ଷ ପୂର୍ବେ ଗ୍ରାମରେ ମାତ୍ର 5ଟି ଘର ଥିବା ବେଳେ ବିଦ୍ୟୁତ ସଂଯୋଗ ଆସିଥିଲା। କିନ୍ତୁ ବର୍ତ୍ତମାନ ତାପରେ କିଛି ମାସ ପରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ସମ୍ପୂର୍ଣ୍ଣ ଭାବେ ଏବେ ପର୍ଯ୍ୟନ୍ତ ଗ୍ରାମ ଅନ୍ଧକାରରେ ରହିଛି। 10 ବର୍ଷ ପୂର୍ବେ ସେହି ସମୟରେ ଟିକିରି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିବା ବେଳେ ସେଠାରେ କାର୍ଯ୍ୟରତ ଜଣେ ଅଧିକାରୀ 5000 ଟଙ୍କା ଦାବି କରିଥିଲେ। ପରେ ଗ୍ରାମର ପ୍ରତ୍ୟେକ ପରିବାରରୁ 1000 ଟଙ୍କା ଲେଖାଏଁ ସଂଗ୍ରହ କରି 5000 ଟଙ୍କା ବିଦ୍ୟୁତ କାର୍ଯ୍ୟାଳୟରେ ଦେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପୁନରୁଦ୍ଧାର ନ ହୋଇଥିବାରୁ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ବଢ଼ିଛି। ତୁରନ୍ତ ବିଜାଘାଟି ଗ୍ରାମକୁ ବିଦ୍ୟୁତ ସେବା ଯୋଗାଇ ଦେବା ସହ ଯୋଗ୍ୟ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ପ୍ରଶାସନକୁ ଦାବି କରିଛନ୍ତି। ତମ ନାଁ କି ନାଁ?
ତୋଶିଲ ମାଝୀ।
ତମ ଗାଁ?
ବିଜାଘାଟି।
କଣ ସମସ୍ୟା ରହିଛି ତମ ଗାଁରେ?
କଣ ରେ, ସବୁ ତ ଅସୁବିଧା ଅଛୁ, କରେଣ୍ଟ ନାହିଁ, କିଛି ନାହିଁ, ଏତେ ବର୍ଷ ହେଇଗଲାନି। ଆରେ 1000 ଟଙ୍କା ଲେଖା ମାଗି କରି ନେଲା, ଆରେ କିଛି ସେ କରେଣ୍ଟ ଦେଲା ନାହିଁ, କିଛି ନାହିଁ।
କେତେ ହଜାର ଟଙ୍କା ନେଲା?
5000 ଦେଲୁ।
ତମ ଗାଁରେ କେତେଟା ଘର ଅଛି?
ପାଞ୍ଚ ଘର, ଏବେ 13 ଘର, ଆଗରେ ପାଞ୍ଚ ଘର ଥିଲୁ।
କେତେ ବର୍ଷ ତଳେ 5 ଘର ଥିଲା?
ହଁ।
କେତେ ବର୍ଷ ତଳେ?
10 ବର୍ଷ।
10 ବର୍ଷ ତଳେ ପାଞ୍ଚଟା ଘର ଥିଲା?
ହଁ।
ସେ ସମୟରେ?
ସେ ସମୟରେ ଆମେ 5000 ବାହାର କରି ଦେଲୁ, ସେ ଅଫିସରେ ବାନ୍ଧି ଦେ ବୋଲିକରି କହିଲା।
କୋଉ ଅଫିସରେ?
ସେ ଟିକିରି ଅଫିସରେ।
କଣ କହିଲେ ତାଙ୍କେ?
ସେମାନେ ତ ପଇସା ଦେଇଦେ ବୋଲିକରି କହିଲା ପାଇଁ ହେଇଯିବ ବୋଲିକରି ପଇସା ମାଗିଦେଲା, ଆର୍ କିଛି କରିଦେଲା ନାଇଁ ଆରି।
କେତେ ଦିନ କରେଣ୍ଟ ଆସି କେତେ ଦିନ ଥିଲା?
ଥିଲା ପରେ ସେ ଗଲା ନାଇଁ, ଟ୍ରାନ୍ସଫର ପଡ଼ିଗଲା।
ପଡ଼ିଗଲା ପରେ ତାପରେ ଟ୍ରାନ୍ସଫର ତ ବର୍ତ୍ତମାନ ନାହିଁ।
ନାଇଁ।
କଣ ହେଲା ସେ ଟ୍ରାନ୍ସଫର?
ଟ୍ରାନ୍ସଫର ଚୋରି ନେଇଗଲା, ସେ ପଡ଼ିଗଲା ପାଇଁ ସେଟା ରାତିରେ ଆସିକରି ଚୋରି ନେଇଗଲା ସେ ଟ୍ରାନ୍ସଫରକୁ।
ତ ବର୍ତ୍ତମାନ ସେ ଅଫିସକୁ ଯୋଗାଯୋଗ କାହାକୁ କରିଥିଲେ କି ନାହିଁ?
କରିଥିଲୁ ଆଜ୍ଞା, କିସ କରିବୁ, ସେଟା ତ କରିଦେବୁ ବୋଲି କହୁଛନ୍ତି, ଆର୍ କରିଦେଲେ ତ।
ଆଚ୍ଛା, ସରପଞ୍ଚ, ସ୍ଥାନୀୟ ସରପଞ୍ଚ କାହାକୁ କେବେ ଭେଟିଥିଲ କି ନାହିଁ ବାବା?
ସରପଞ୍ଚକୁ କହିଲୁନି, ଆରେ ସବୁକୁ କହିଲୁନି।
କଣ କହୁଛନ୍ତି?
ହେବ ବୋଲିକରି କହୁଛନ୍ତି, ଆରେ କରିଦେଲେ ତ କହିଲା ବେଳକୁ ହେବ ବୋଲିକରି କହୁଛନ୍ତି।
ତମ ଗାଁରେ ବର୍ତ୍ତମାନ କେତେଟା ଘର ଅଛି?
ଏବେ 13ଟା ଅଛି।
13ଟା ଘର ଭିତରୁ କାହାର ଗୋଟେ ଇନ୍ଦିରା ଆବାସ ଅଛି କି ନାହିଁ?
ନାଇଁ, ଗୋଟେ ବି ନାହିଁ, ଗୋଟେ ଇନ୍ଦିରା ଆବାସ ବି ନାହିଁ।
କେବେ ଆସିନି?
ନାଇଁ, କହିଲେ ନାଇଁ କି ହୋଇଦେବା ବୋଲୁଛନ୍ତି, ଏଠି ଆଇବାଟା କୋଉଠି ବିକି ଦେଉଛୁ କି କଣ କରୁଛନ୍ତି କି?
ଏବେ କଣ କହିବ ଏ କରେଣ୍ଟ ଯୋଉ ଡିପାର୍ଟମେଣ୍ଟ, ସେମାନଙ୍କୁ କଣ କହିବ?
କଣ ଆର କହିବ ଆଜ୍ଞା, ଆରେ କରେଣ୍ଟ ଆଣିଦିଏ ବୋଲିକରି କହିବାଟା ଆରେ।
କେବେ ତମେ 5000 ଟଙ୍କା ଯୋଉ ସମୟରେ ଦେଲ, କଣ ପ୍ରୁଫ ରଖିଛ କି ତମର ଅଛି?
ନାଇଁ।
ସେ ସମୟରେ ଜେଇ କିଏ ଥିଲେ, ତାଙ୍କ ନାଁ ଜାଣିଛ?
ଜାଣି ନାହିଁ।
ତାଙ୍କେ କଣ କହିଲେ? 5000 ଟଙ୍କା ବାନ୍ଧିଲେ ଆମେ ଆଣିବୁ?
ହଁ, ଆଣିଦେବି ବୋଲିକି କହିଲା।
ତାପରେ କେତେ ଥର ଯାଇଛ 5000 ଟଙ୍କା ବାନ୍ଧିଲା ପରେ ମଧ୍ୟ?
ତାଙ୍କେ ପାଖରେ ତ କିଛି ଗଲୁ ନାହିଁ ନେ, ସେଟା ସେ କରେଣ୍ଟ ବାଲା ମାନେ ଆଇଲେ ଭେଟ ହେଲେ କହୁଛନ୍ତି, ସେ ଅଫିସରେ ଯାଇନାହିଁ।
ସେ ଅଫିସରେ କିଏ ପୁରୁଣା ଲୋକ କିଏ ଅଛନ୍ତି ଜାଣିଛ କି? ସେ ଯିଏ ତମେ ଯୋଉ 5000 ଟଙ୍କା ତାଙ୍କୁ ଦେଇଛ, ତାଙ୍କ ପ୍ରୁଫ ମାନେ ତାଙ୍କେ କିଏ ଜାଣିଛନ୍ତି କେବେ, ବର୍ତ୍ତମାନ ଯିଏ ଅଛନ୍ତି?
ନାଇଁ, ଜାଣିନାହିଁ।
କିଏ ବି ତୁମେ ଜାଣିନ?
ନାଇଁ, ଜାଣିନାହିଁ। କାହିଁ ବୋଲେ ସେଟା ଖୋଜି ଖୋଜି ଯାଇକରି ଆମେ ସେ ଅଫିସ ମିଶା ଜାଣିନଥିଲୁ ସେତେବେଳେ, ସେ ଅଫିସ ଦେଖାଇଲା ପାଇଁ ସେଠି ବାନ୍ଧିକରି ଆଇଲୁ, କେବେ ଯାଇନାହିଁ ଅଫିସରେ। ହଁ, ଟିକିରି ସେ ତାର ଉପରେ ଯେ ଟିକେ ଡଙ୍ଗରୁ ସାହୁ ଉପରେ। ହଁ।
ତମ ନାଁ କି ନା?
ଜଲନ୍ଧର ମାଝୀ ଆଜ୍ଞା।
କଣ ସମସ୍ୟା ଗାଁରେ ରହିଛି ତମର?
ଆମର ସବୁ ପାଣି ସବୁ ଆମ ଘର ବାଡ଼ ସବୁ ଅସୁବିଧା ଅଛି ଆଜ୍ଞା। କିଛି ଦେଖନ୍ତୁ, ଘର ଦେଖିଲେ କିଛି ନାହିଁ, ପାଣି ଆମ ଅସୁବିଧା। ଆରେ ଗାଁରେ କିଛି ସବୁ ରୋଡ଼ ପାଇଁ ଅସୁବିଧା ସବୁ, ଗାଁ ସମସ୍ତ ଲୋକମାନେ ହଇରାଣ ହେଲେ, କିଏ କାର୍ଡ଼ ପାଉଛନ୍ତି, କିଏ ପାଉନାହାନ୍ତି। ଆରି ଇନ୍ଦିରାବାସୀ ମାନେ ମିଶା ସେମାନେ ବିକି କରି ଖାଇ ଦେଉଛନ୍ତି ସରପଞ୍ଚ ମାନେ। ସେମିତି କଲେ ଆମେ କିସଟା ହେବ ସେଠି? ହଁ, ବିକି ଦେବୁ ବୋଲି କହୁଛନ୍ତି, ଲେଖିକରି ଗାଁରେ ଆସିକରି ଇଏ କରୁଛନ୍ତି, ଦେଉଛି ବୋଲି କରି ଟିପ ଟିପ ମରାଇ କରି ନେଇଯାଉଛି, ଅଲଗା ଲୋକ ବିକ୍ରି କରିଦେଉଛନ୍ତି। ଆରେ ଆମେ କ'ଣ ସେଟା ଆମେ କୋଉ ପ୍ରକାର ରହିବ ଆଜ୍ଞା?
ତମ ଗାଁରେ କରେଣ୍ଟ ନାହିଁ?
ହଁ।
କେତେ ବର୍ଷ ହେଲା ନାହିଁ?
10 ବର୍ଷ ହେଲା ଆଜ୍ଞା।
ଆଗରୁ ଥିଲା?
ଆଗରୁ ଥିଲା, ଆସିଥିଲା, ଏବେ ସେ ନହେଲେ ବର୍ଷେ ମିଶା ରହିଲା ନାହିଁ କରେଣ୍ଟ ମିଶା।
ସେମାନେ ଆଇବେ ପଇସା ପାଇଁ ବୋଲିକରି, ପଇସା ଆମେ ଦେଇ ଦେଉଛୁ, ସେମାନେ କରେଣ୍ଟ ଆମକୁ ଯୋଗାଯୋଗ କରିଦେଉନ। ଆରେ ଆମେ କ'ଣ ଆଜ୍ଞା, ଆମେ ଗରିବ ଲୋକ, କିଟା ଆରି କୋଉଠି ପଇସା ବାନ୍ଧେ ବୋଲେ ଆମେ ଅଚୁନା ଲୋକ, ଆମେ ଦେଇ ଦେଉଛୁ। ଆରେ କିଟା କହିବ ଆଜ୍ଞା, ସେଟା ଆମେ ତ କିଛି ଜଣା ନାହିଁ ଆମକୁ। କେଉଁ ପ୍ରକାର କେଉଁଠି ଗଲେ ଆମେ କରେଣ୍ଟ ମିଳିବ କି କେଉଁଠି ନ ଗଲେ ମିଶା ରାସ୍ତା ବୋଲେ ଆସିକରି ମାତ୍ର ଫଟୋ ଉଠାଇକି ନେଇକରି ଖାଇଦେଉଛୁ। ଆରେ ଆମେ କିଟା କହିବ? ଆରେ ଏତିକି ଆମେ କହୁଛୁ, ସରକାର କେଉଁ ପ୍ରକାର ସେମାନେ କିଟା କହୁଛନ୍ତି, ଭୋଟ ପାଇଁ ବୋଲିକି ଆସିକରି ଦବଡ଼ି ଫୁଲା ଆସୁଛନ୍ତି ଗାଁରେ। ସେମାନେ ନାଇଁ କି ଏଟା କରିଦେବୁ, ସେଟା କରିଦେବୁ, ଆମେ ଯାଇକରି ଚାବି ଦେଉଛୁ, ଏତିକି ପଇସା ଦେବୁ, ଏ କାମ କରିଦେବୁ, ସେ କାମ କରିଦେବୁ ବୋଲିକି ସେମାନେ କହିଦେଉଛି। ଆରେ କିଛି ଗାଁରେ କିଛି କାମ କିଛି ଇଏ ନାହିଁ। ଏଟା ଦେଖନ୍ତୁ ଆଜ୍ଞା, ଗାଁରେ କ'ଣ ଅବସ୍ଥା ଅଛି।
ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର OD 18।